ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶାରେ ଆର୍ମି ରାଲି ହେବା ପାଇଁ ଯାଉଛି ମାର୍ଚ୍ଚ ମାସରେ ପୁରା 30ଟା ଜିଲ୍ଲାମାନଙ୍କ ପାଇଁ। 30ଟା ଜିଲ୍ଲା ମାନେ ଆମର ସମ୍ବଲପୁର ଏରୋରେ ଯେଉଁ 10ଟା ଜିଲ୍ଲା ରହିଲା, କଟକ ଏରୋ ଅଣ୍ଡରରେ ଯେଉଁ 10ଟା ଜିଲ୍ଲା ରହିଲା ଏବଂ ଗୋପାଳପୁର ଅଣ୍ଡରରେ ଯେଉଁ 10ଟା ଜିଲ୍ଲା ରହିଲା, ସମସ୍ତଙ୍କ ପାଇଁ ଆର୍ମି ରାଲି ହେବା ପାଇଁ ଯାଉଛି। ଆଉ ଏଥର ବହୁତ ବଡ଼ ସୁଯୋଗ। ତେବେ ଆପଣମାନେ ଯଦି ଆପଣଙ୍କର ଏଜ୍ ଏଲିଜିବିଲିଟି କ୍ରାଇଟେରିଆ ହେଉଛି ଏବଂ ଆପଣମାନେ ଏହା ପାଇଁ ଯଦି ଆବେଦନ କରିବା ପାଇଁ ଚାହାନ୍ତି, ତ ଆବେଦନ କରିପାରିବେ। ସମ୍ବଲପୁର ପାଇଁ ପ୍ରଥମେ ନୋଟିଫିକେସନ୍ ଆସିଯାଇଛି। 5 ଜାନୁଆରୀରୁ 15 ଫେବୃଆରୀ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ଚାଲିଛି। ଏଠି ଡାଉଟ୍ ରହୁଥିବ, ଆପଣ ପଚାରିବେ ଯେ ସାର୍, ଆମେ ଗୋପାଳପୁରରେ ଯେଉଁମାନେ, ସରି, ଯେଉଁମାନେ ଆମେ ରାଉରକେଲା ପାଇଁ ପକେଇଥିଲୁ 2020ରେ, ଆମେ ପକେଇବୁ? ହଁ, ସମସ୍ତେ ପକେଇବେ। ଏଥିପାଇଁ ନୂଆ ପୁରୁଣା ସମସ୍ତେ ହିଁ ଫର୍ମ ଆବେଦନ ଆଉଥରେ ହିଁ ହେଲା, ଫର୍ମ ଆବେଦନ ହେବେ କରିବେ। ତ ଆମର କଟକ ଏରୋ ପାଇଁ 12 ମାର୍ଚ୍ଚରୁ 24 ମାର୍ଚ୍ଚ ପର୍ଯ୍ୟନ୍ତ ଏଠି ରାଲି ହେବ, କିନ୍ତୁ ତାର ନୋଟିଫିକେସନ୍ ବର୍ତ୍ତମାନ ଅଫିସିଆଲି ଆସିନାହିଁ ଏବଂ ଅଫିସିଆଲି ଆସିଗଲେ ଫର୍ମ ପକା ଆବେଦନ ହେଇଯିବ। ଗୋପାଳପୁର ପାଇଁ 25 ମାର୍ଚ୍ଚରୁ ପୁଣି 6 ଏପ୍ରିଲ ପର୍ଯ୍ୟନ୍ତ ଆର୍ମି ରାଲି ହେବ। ଆଉ ୟାର ସବୁ କେଉଁଠି ରାଲି ହେବ ତା ଉପରେ ଡିଟେଲ୍ସରେ ଦେଇନାହିଁ। ସମ୍ବଲପୁରରେ ଯେଉଁ ବାହାରିଛି ବର୍ତ୍ତମାନ, ତା ଡିଟେଲ୍ସ ଦେଇନାହିଁ। ସେମାନେ ଆଡମିଟ୍ କାର୍ଡ଼ ୟାର 15 ଦିନ, ରାଲି ହେବାର 15 ଦିନ ପୂର୍ବରୁ ଆପଣଙ୍କୁ ଆଡମିଟ୍ କାର୍ଡ଼ ପଠାଇବେ। ଓକେ, ତେବେ ଫର୍ମ ଆବେଦନଟା ବର୍ତ୍ତମାନ ସମ୍ବଲପୁର ପାଇଁ ଚାଲିଛି। ଆଉ ସମ୍ବଲପୁରରେ ଯେଉଁ 10ଟା ଜିଲ୍ଲା ରହିଛି ତା ପାଇଁ ଚାଲିଛି। କେଉଁ କେଉଁ 10ଟା ଜିଲ୍ଲା ଆପଣ ଜାଣିବା ପାଇଁ ଚାହୁଁଥିଲେ ପୂର୍ବ ଭିଡ଼ିଓ ଆପଣ ଦେଖିପାରନ୍ତି। ଓକେ, ମୁଁ ସେ ତା ଉପରେ ଏରୋ ଉପରେ ଡିଟେଲ୍ସରେ କହିଦେଇଛି। ଓକେ, ତ ବର୍ତ୍ତମାନ କଟକ, ଗୋପାଳପୁର, ସମ୍ବଲପୁର 30ଟା ଜିଲ୍ଲା ଆଉ ସମସ୍ତଙ୍କ ପାଇଁ ଆର୍ମି ରାଲି ହେବା ପାଇଁ ଯାଉଛି। ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ଭିଡ଼ିଓ ସମସ୍ତଙ୍କୁ ସେୟାର କରିବେ ଯେଉଁମାନେ ଚାହୁଁଛନ୍ତି ଆର୍ମିରେ ଯିବା ପାଇଁ। ଓକେ, ତେବେ ଏହା ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ, ତା ଉପରେ ଗୋଟେ ଭିଡ଼ିଓ ବନେଇ ଚେକ୍ କରିନେବେ। ଏହା ପାଇଁ ଫିଜିକାଲ ଟେଷ୍ଟ କ'ଣ ହୁଏ, ତା ଉପରେ ଗୋଟେ ଭିଡ଼ିଓ ବନେଇଛି। ଡକୁମେଣ୍ଟ କ'ଣ ଲାଗେ, ତା ଉପରେ ଗୋଟେ ଭିଡ଼ିଓ ବନେଇଛି। ରିଟିନ୍ କ'ଣ ହୁଏ, ତା ଉପରେ ମଧ୍ୟ ଭିଡ଼ିଓ ବନେଇଛି ଏବଂ ରନିଂ କେମିତି ପାସ୍ କରିବେ, ତା ଉପରେ ଭିଡ଼ିଓ ବନେଇ ସବୁ ଆପଣ ଡେସ୍କ୍ରିପସନରେ ପାଇଯିବେ। ବେଷ୍ଟ ବୁକ୍ କ'ଣ ହେବ, ଆପଣ ଯଦି ବାରମ୍ବାର ପରୀକ୍ଷା ଦେଇକି ପାସ୍ କରିପାରୁନାହାନ୍ତି, ତା ପାଇଁ ବେଷ୍ଟ ବୁକ୍ କ'ଣ ହେବ, ତା ଉପରେ ମଧ୍ୟ ଭିଡ଼ିଓ ବନେଇଛି, ଚେକ୍ କରିନେବେ। ଏବଂ ଆପଣ ଯେତେବେଳେ ଫିଜିକାଲ ଦେଇ କ୍ଲିୟର କରିକି ଆସିବେ, ମୁଁ ସେତେବେଳେ ଆପଣଙ୍କୁ ସଜେଷ୍ଟ କରିବି କେଉଁଠି କ'ଣ କେମିତି କ'ଣ ପଢ଼ାପଢ଼ି କରିବେ। ଓକେ, ତେବେ ଆର୍ମି ରାଲି ପାଇଁ ଏଥର ବହୁତ ବଡ଼ ସୁଯୋଗ। ଆଉ ଝିଅମାନେ ଯଦି କମେଣ୍ଟ କରନ୍ତି ଯେ ସାର୍, ଆମେ ଆର୍ମି ରାଲି ଦେଇପାରିବୁ ନାହିଁ, ଝିଅମାନେ କେହି ଏଟାକୁ ଦେଇପାରିବେନି, କେବଳ ପୁରୁଷ ପିଲାମାନଙ୍କ ପାଇଁ ଆର୍ମି ରାଲି। ଓକେ, ତେବେ ଏହା ପାଇଁ ମୁଁ ହାଇଟ୍, ୱେଟ୍, ଚେଷ୍ଟ ରେ କେମିତି ଆପଣ କ୍ୱାଲିଫାଏ କରିପାରିବେ ଏବଂ ରନିଂରେ କ୍ୱାଲିଫାଏ କରିପାରିବେ, ତାହା ଉପରେ ମୁଁ ନେକ୍ସଟ ଭିଡ଼ିଓ ସବୁ ନେଇ ଆସିବି। ଓକେ, ତେବେ ଆପଣମାନେ ପୁରା ରେଡ଼ି ରୁହନ୍ତୁ। ଆଉ ଯେଉଁମାନଙ୍କର 33 ଇଚ୍ ସବଜେକ୍ଟରେ ନାହିଁ ବା 45% ନାହିଁ, ତ ସେମାନଙ୍କ ପାଇଁ ବେହତର ହେବ ଯେ ମାର୍ଚ୍ଚ ମାସ 25 ତାରିଖ ଦିନ SSC GD ଆସୁଛି, ତାକୁ ହିଁ ଫର୍ମ ଆବେଦନ କରିବେ। ସେଟା ଝିଅ ପୁଅ ସମସ୍ତେ ପକାଇ ପାରିବେ ଏବଂ ସେଥିପାଇଁ ବୟସ 28 ବର୍ଷ ପର୍ଯ୍ୟନ୍ତ ରହୁଛି, 18ରୁ 28 ଆଉ ଜଷ୍ଟ ମେଟ୍ରିକ୍ ପାସ୍। ଓକେ, ତ ଆପଣମାନଙ୍କ ପାଇଁ ସେଇଟା ମଧ୍ୟ ସୁଯୋଗ। ଏଇ ଦୁଇଟା ପକେଇତେ ପକେଇତେ ଆପଣଙ୍କୁ ଓଡ଼ିଶା ପୋଲିସ ହିଁ ଆସିଯିବ। ତେବେ ଓଡ଼ିଶା ପୋଲିସ ପାଇଁ ଯେଉଁ ମାଇଣ୍ଡ ପୁରା ଡିପ୍ରେସନରେ ଥିଲା, ତେବେ ଆପଣ ଏହା ପାଇଁ ରେଡ଼ି ରୁହନ୍ତୁ। ଓକେ, ତ ଏହାପରେ ବେଶୀ ଯଦି କିଛି ଡାଉଟ୍ ଥାଏ, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଏନି ଡାଉଟ୍ କମେଣ୍ଟ କରିପାରିବେ। ତ ଆଉ ୟାର PDF ଫାଇଲଟା ମୁଁ ଟେଲିଗ୍ରାମରେ ଛାଡ଼ିଦେବି, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଫେସବୁକ୍ ପେଜ୍ ମଧ୍ୟ ଆପଣମାନଙ୍କ ପାଇଁ ରିକ୍ୱେଷ୍ଟ କରିଥିଲେ, FM Manoj Facebook page କରିଦେଇଛି, ସେଠି ବି ମଧ୍ୟ ଭିଡ଼ିଓ ଛଡ଼ା ହେଉଛି, ଆପଣମାନେ ଚେକ୍ କରିନେଇ ପାରନ୍ତି। ଆଉ ଯାହା ବି ଡାଉଟ୍, ମାନେ ଆର୍ମି ରାଲି ଉପରେ ଏବେ ବର୍ତ୍ତମାନ ସମସ୍ତେ ହିଁ କଲ୍ କରନ୍ତି, sir, army rally, army rally। Army ରାଲିରେ ମେଡ଼ିକାଲ ଡକୁମେଣ୍ଟ ସବୁ ଉପରେ ମୁଁ ଡିଟେଲ୍ସରେ ହିଁ କରିଦେଇଛି, ଭିଡ଼ିଓ ଆଗୁଆ ହିଁ କରିଦେଇଛି, ଆପଣମାନେ ଚେକ୍ କରିନେଇ ପାରନ୍ତି। ଓକେ, ତ ଆର୍ମି ରାଲି ସମ୍ବଲପୁର ହେବା ପାଇଁ ଯାଉଛି, କଟକ ହେବା ପାଇଁ ଯାଉଛି, ଗୋପାଳପୁର ହେବା ପାଇଁ ଯାଉଛି, କିନ୍ତୁ ଭାଇରାଲ PDFରେ ଅଛି, ନୋଟିସ୍ ଅଛି ଯେ ସେଇଟା ଗୋପାଳପୁରରେ ତିନିଟା ମଧ୍ୟ ହେବାକୁ ଯାଉଛି। ଓକେ, ତ ଅଫିସିଆଲ ନୋଟିଫିକେସନ ଆସିଲେ ଜଣାପଡ଼ିବ। କିନ୍ତୁ ସମ୍ବଲପୁର ପାଇଁ ଯେଉଁମାନେ ସମ୍ବଲପୁର ଏରୋ ଅଣ୍ଡରରେ ଯେଉଁ 10ଟା ଡିଷ୍ଟ୍ରିକ୍ଟ ଯାଉଛି, ସମସ୍ତେ ଏବେ ଫର୍ମ ଆବେଦନ କରିଦିଅ। ସମସ୍ତେ ଫର୍ମ ଆବେଦନ କର, ଯାହାର ଏଜ୍ ହେଉଛି ଆଉ ଏଜୁକେସନ କ୍ୱାଲିଫିକେସନ ଠିକ୍ ଅଛି, ଫର୍ମ ଆବେଦନ କର। ଆର୍ମି ପାଇଁ ଆଗେ ଫିଜିକାଲ ହିଁ ହେବ ଏବଂ SSC GD ପାଇଁ ଆଗେ ରିଟିନ୍ ହେବ। ତେବେ ଆର୍ମି ଏବଂ SSC GDର ବେଷ୍ଟ ବହି ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ଆର୍ମି ପାଇଁ ରାମସିଂ ଯାଦବର ବହି, SSC GDର ଆମର ଯେଉଁ ବହି, ଯିଏ SSC GDରେ ଅଛନ୍ତି ତାଙ୍କ ପରାମର୍ଶ ଅନୁସାରେ ବହି ଦେଇଦେଇଛି, ଆପଣମାନେ କିଣି ପଢ଼ାପଢ଼ି କରିପାରିବେ। ଆଉ ପୁରା ରେଡ଼ି ରୁହନ୍ତୁ, 100% ରେଡ଼ି ରୁହନ୍ତୁ। ଓକେ, ଧନ୍ୟବାଦ।